So hello friends, welcome back to Digital Learning Portal. ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବାକୁ ଯିବା ଆଇଗେନ୍ ଭ୍ୟାଲ୍ୟୁଜର କିଛି ପାର୍ଟସକୁ, ଯୋଉଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ଚାରୋଟି ଡିଫରେଣ୍ଟ ମେଥଡ୍ସ ଯୋଉଟାକି ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ, ତା ଦେହରୁ କିଛି ପାର୍ଟସ ଆମେ ବା କିଛି ମେଥଡ ଆମେ ଡିସ୍କସନ୍ କରିକି କିଛି ଛାଡ଼ି ଦେଇଥିଲେ। Part 2, part 3, part 1, part 2 ସରିଯାଇଥିଲା। ପାର୍ଟ 3 ଆଣ୍ଡ ପାର୍ଟ 4 ଏଇ ଭିଡ଼ିଓରେ ମୁଁ କଭର କରିବାକୁ ଯାଉଛି। ଆପଣମାନେ ନିହାତି ରୂପେ ଦେଖନ୍ତୁ ଭିଡ଼ିଓ, ନିହାତି ରୂପେ ଆପଣମାନଙ୍କୁ ପସନ୍ଦ ଆସିବ, କାରଣ ସେଥିରେ କିଛି ଟ୍ରିକ୍ସ ରହିଛି, ଯୋଉଟାକି ଇଞ୍ଜିନିୟର ମ୍ୟାଥମେଟିକ୍ସର କିଛି ଟ୍ରିକ୍ସ ସେଥିରୁ କଲେକ୍ସନ କରିକି ଏଇ ଭିଡ଼ିଓରେ ମୁଁ ଇମ୍ପ୍ଲିମେଣ୍ଟ କରିଛି, ସବଷ୍ଟିଚ୍ୟୁଟ୍ କରିଛି। ଆପଣମାନେ ଦେଖିବେ ଏବଂ ବହୁତ ହି ଇଜି ଟ୍ରିକ୍ସ, କୋଶ୍ଚିନ୍କୁ ଆପଣମାନେ ଦେଖିଲେ ସହଜରେ ଆନ୍ସର କରିପାରିବେ। ଏବଂ କିଛି କୋଶ୍ଚିନ୍ ମଧ୍ୟ କଲେକ୍ସନ କରିଛି, ଗେଟ୍ 2019 ଆଣ୍ଡ 18ର କିଛି କୋଶ୍ଚିନ୍ ଆପଣମାନେ ଦେଖିବେ, ନିହାତି ରୂପେ ପସନ୍ଦ କରିବେ। So let's start this video now. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ହେଡିଂରେ ଅଛି easy super tricks method number 3। କାହିଁକି ଏହାର ନାମ ଦିଆହେଇଛି, ଆପଣମାନେ ନିଜେ ବୁଝିପାରିବେ କାହିଁକି ଏହାକୁ ସୁପର ଟ୍ରିକ୍ସ ବୋଲି ନାମକରଣ କରାହେଇଛି। ତେବେ ପଢିବା ଟ୍ରିକ୍ସ ନମ୍ବର 3 ବା ମେଥଡ ନମ୍ବର 3। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ summation of DE. DE means stands for diagonal element is equal to summation of lambda S. That means sum of eigenvalues. ଆମେ ଯୋଉ ଲାମ୍ବଡା ନଉଛେ, lambda stands for the eigenvalues ବୋଲି କହୁଛେ। That means you can write for this formula, trace of the any matrix is equal to sum of diagonal elements. That means see that is equal to sum of eigenvalues. ତାମାନେ କୌଣସି ମ୍ୟାଟ୍ରିକ୍ସ ନିଅ, 2 by 2 ହଉ କିମ୍ବା 3 by 3 matrix କିମ୍ବା 4 by 4 matrix ନେଲେ, ତାର ଯୋଉ ପ୍ରପର୍ଟିଜ ରହୁଛି, properties of eigenvalues, that will be sum of diagonal element that is equal to sum of eigenvalues. ଯଦି ଆମେ diagonal matrix କୁ ଯଦି ଆମେ sum କରୁଛେ, that should be equal to the sum of eigenvalues. ଏଟା ତାର ପ୍ରପର୍ଟିଜ ଆମେ ନିହାତି ରୂପେ ମନେ ରଖିବା। ତ ଏହାକୁ ବେସ୍ କରି ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କୁ ଆମେ ୱିଦିନ୍ 2 ଟୁ 5 ସେକେଣ୍ଡରେ ତାର ସମାଧାନ କରିପାରିବା according to see or according to use to its options. Option କୁ ବ୍ୟବହାର କରି ଏହାର ଆନ୍ସର ଆମେ କାଲକୁଲେଟ କରିପାରିବା। ଦେଖିବା କିଛି କ୍ୱେଶ୍ଚିନ୍ କୁ, ଯୋଉଟା କି ଆପେ ଆପେ ଆମେ ଅପସନ ଦେଖି ହିଁ ତାର ଆନ୍ସର କରିପାରିବା। So this is the super tricks for this session. So let's have some questions to discuss. The first question ଆମକୁ ଦେଇଛି, the eigenvalues of the matrix 2 minus 1 0 0 0 3 0 0 0 0 minus 2 0 and 0 0 minus 1 4 are dash. ଆମକୁ କିଛି ମ୍ୟାଟ୍ରିକ୍ସ ଦେଇଛି, ଏଇ ମ୍ୟାଟ୍ରିକ୍ସ ରେ ତାର ଆଇଗେନ ଭ୍ୟାଲୁଜ ପଚାରିଛି। As this is a 4 4 4 by 4 matrix, ତ ତାର ଆଇଗେନ ଭ୍ୟାଲୁଜ କେତେ କେତେ ହବ? ଫୋର ଡିଷ୍ଟିଙ୍କ୍ଟ ଆଇଗେନ ଭ୍ୟାଲୁଜ ନାଇଁ। N number of ଯେତେବେଳେ ଆମର n by n matrix ଅଛି, that means this matrix has a n distinct eigenvalues. ତେବେ ଏଇ କ୍ଷେତ୍ରରେ ଆମେ ଦେଖିବା ଯେ ଏହାର ଚାରୋଟି ଆଇଗେନ ଭ୍ୟାଲୁଜ ନିହାତି ଭାବେ ଆସିବ। ତେଣୁ ଚାରୋଟି ଅପସନରେ ଆମେ ଚାରୋଟି ଲେଖା ଆଇଗେନ ଭ୍ୟାଲୁଜ ରଖିଛେ। ତେବେ ଏହାର ଆନ୍ସର କଣ ହବ? ଏଇ ଟ୍ରିକ୍ ଅନୁଯାୟୀ ମୁଁ କହି ରଖୁଛି। ଫାଷ୍ଟ ଡାଇଗୋନାଲ ଏଲିମେଣ୍ଟକୁ ଆମେ ସମ୍ କରିବା। ତ ମୁଁ ଫାଷ୍ଟ ଲେଖୁଛି ସମ୍ ଅଫ ଡାଇଗୋନାଲ ଏଲିମେଣ୍ଟସ। ତ ଡାଇଗୋନାଲ କିଏ ରହୁଛି? ତାମାନେ ଡାଇଗୋନାଲ ଏଇଟା ରହିବ। ଓକେ, କଣ କଣ ରହୁଛି? ତାହେଲେ 2 plus 3 plus minus 2 and plus 4। ତ ପ୍ଲସ୍ 2 ମାଇନସ୍ 2 କ୍ୟାନସଲ ହେଇଯାଉଛି, 3 ଯୁକ୍ତ 4 7 ହେଇଯାଉଛି ଆର ଆନ୍ସର। ଇଏ ହେଲା ଆମର ଡାଇଗୋନାଲ ଏଲିମେଣ୍ଟ। ତେବେ ଆମର ଯୋଉ ରହୁଛି ସମ୍ ଅଫ ଲାମ୍ବଡା ଏସ୍, ତାହେଲେ ଯୋଉ ରହିବ ଆମର ଆଇଗେନ ଭ୍ୟାଲୁଜ ର ସମ୍ କେତେ ଆସିବା ଦରକାର? 7 ଆସିବା ଦରକାର ନା ନାହିଁ? તે ଅପସନକୁ ଦେଖନ୍ତୁ, କୋଉ ଅପସନରେ ଯୋଉ ଲାମ୍ବଡା ସବୁ ଦେଇଛି, ଆଇଗେନ ଭ୍ୟାଲୁଜ ଦେଇଛି, ତାକୁ ସମ୍ କଲେ 7 ଆସୁଛି। ଫାର୍ଷ୍ଟ ଅପସନକୁ ଯଦି ଚୁଜ୍ କରୁଛେ, ତେବେ 4 plus 1 5, 5 plus 3 8, plus 2 10 ହେଇଯାଉଛି, ଏଇଟା ହେଇପାରିବ ନାହିଁ। ଓକେ, ନେକ୍ସଟ ଆମେ ଯଦି ଦେଖିବା ଅପସନ 2, ଏଇଟା 0, ଏଇଟା 0, 0 ହବନି। ଓକେ, ତ ନେକ୍ସଟ ଦେଖିବା ଏଇଟା 5, 5 ରୁ 2 ଗଲେ କେତେ? 3, 3 ପ୍ଲସ୍ 4 7, ଏଇଟା ଆସିଯାଉଛି ନାଇଁ? ତେବେ ଏଇଟା ହେଲା 3 ପ୍ଲସ୍ 2 କେତେ ହେଲା? ଏଇଟା ହେଲା 5, 5 ରୁ 2 ଗଲେ 3 ହେଉଛି। ତେବେ ଏଇଟା ହିଁ ହବନି। ତାହେଲେ ଆମର ଅପସନ ସି ହେଉଛି କରେକ୍ଟ ଆନ୍ସର। ଓକେ, କେତେ ସମୟ ଲାଗିଲା ବୁଝିବା ପାଇଁ? ଟିକେ ଟାଇମ୍ ଲାଗୁଛି। ତେବେ ଡାଇରେକ୍ଟଲି ଆମେ ଦେଖିଲେ ଯେ 3 2, ଏଇଟା 3 3 2 2 କଟି ଯାଉଛି, 3 1 3 ଯୁକ୍ତ 4 7। ତେବେ ଏଠି ମଧ୍ୟ 2 2 କଟି ଯାଉଛି, 3 ଯୁକ୍ତ 4 7। ତାହେଲେ option C is the correct answer. Easily ପରୀକ୍ଷାରେ ଇଜିଲି ଆପଣମାନେ ଅପସନ ଦେଖି ହିଁ ଆନ୍ସର କରିପାରିବେ।
ତେବେ ଏଇଟା ସୁପର ଟ୍ରିକ୍ସ କି ନାହିଁ? ନିହାତି ଭାବେ ସୁପର ଟ୍ରିକ୍ସ। ଆପଣମାନେ ଜାଣିପାରୁଥିବେ କିପରି ସୁପର ଟ୍ରିକ୍ସକୁ ବେସ୍ କରି ଆମେ ଏହାର ଆନ୍ସର 5 ସେକେଣ୍ଡରେ କରିପାରିଲେ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ ରହିଛି ଏବଂ ତାର ଟ୍ରିକ୍ସକୁ କିପରି ଆମେ ଆପ୍ଲାଏ କରି ତାର ଆନ୍ସର କାଢି ପାରୁଛେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି second question, the eigenvalues of the matrix ଆମକୁ ପଚାରିଛି। ତେବେ ଆମକୁ ଯୋଉ ମ୍ୟାଟ୍ରିକ୍ସ ଦେଇଛି 1 1 1 1 1 1 1 1 1, this is a 3 by 3 matrix and we have to calculate its eigenvalues, and we have given some options 0 0 0, 0 0 1, 1 1 1 and 0 0 3, and we have to calculate this eigenvalues within 2 to 5 second. ତ ଦେଖିବା ଅପସନ କୁ ଦେଖିବା, ଆମେ ଦେଖିବା ଯେ ଫାର୍ଷ୍ଟ ରୁଲ କୁ ଆମେ ଇମ୍ପ୍ଲିମେଣ୍ଟ କରିବା। ତେବେ ଆର ଯୋଉ ଡାଇଗୋନାଲ ଏଲିମେଣ୍ଟ ରହୁଛି 1 1 1, ଯଦି ଆମେ ସମ୍ କରୁଛେ ଆମକୁ କେତେ ମିଳୁଛି? ଆମକୁ ମିଳୁଛି 3। And sum of our diagonal element, that will be 1 plus 1 plus 1 is equal to 3. ତାମାନେ ଆମେ we sure ଯେ ଆମର ଯୋଉ ରହୁଛି ଆଇଗେନ ଭ୍ୟାଲ୍ୟୁଜ ର ଯୋଉ ସମ୍ ରହୁଛି that will be 3 ନାଇଁ? ତ ଯଦି ଆମେ ଚୁଜ୍ କରୁଛେ ଅପସନ୍ସ କୁ, ଅପସନ 1 ହେଇପାରିବ ନାହିଁ, କାରଣ 0 plus 0 plus 0 is equal to 0 ହେଇପାରିବ ନାହିଁ। 0 plus 0 plus 1, that is equal to 1, ତେବେ ଏଇଟା ମଧ୍ୟ ହେଇପାରିବ ନାହିଁ। ଆମେ ଯଦି ଅପସନ ସି କୁ ଆଡ୍ କରୁଛେ 3 ମିଳୁଛି, ଅପସନ ଡି କୁ ମଧ୍ୟ ଆଡ୍ କରୁଛେ ତେବେ 3 ମିଳୁଛି। ତେବେ ଆମର ମେଥଡ 3 ଯୋଉଟା କି ଇଜି ସୁପର ଟ୍ରିକ୍ସ ଆମେ କହୁଥିଲେ, ତେବେ ସେଇ ଟ୍ରିକ୍ସକୁ ଆମେ ଫଲୋ କରି ଆର ଆନ୍ସର ଦିଟା ମିଳୁଛି। କୋଉଟା ତାହେଲେ ଠିକ? ଅପସନ ସି ହବ ନା ଅପସନ ଡି? ତେବେ ଆମେ କନଫ୍ୟୁଜ ହେଇଗଲେ, ଏକ୍ସାମରେ ମଧ୍ୟ ଏମିତି କନଫ୍ୟୁଜ ହେଇଯିବା। ତେଣୁକରି it is a very very essential to read our method number 4. So let's write method number 4. ତେବେ ମେଥଡ ନମ୍ବର 4 କଣ କହୁଛି? ଡିଟରମିନାଣ୍ଟ ଅଫ ଏ, ତାମାନେ କୌଣସି ମ୍ୟାଟ୍ରିକ୍ସ ର ଆମେ ଡିଟରମିନାଣ୍ଟ ଯଦି କାଢୁଛେ, that is equal to the product of lambdas। ତାମାନେ ଯୋଉ ଆଇଗେନ ଭ୍ୟାଲ୍ୟୁଜ ରହୁଛି ତାର ଯଦି ପ୍ରଡକ୍ଟ ଯେତିକି ହବ, ତାର ଯୋଉ ଆମର କୌଣସି ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ ମଧ୍ୟ ସେତିକି ଆନ୍ସର ଆସିବ। ତେବେ ଏଇଟା ଥିଲା ତାର ଇଜି ଆଣ୍ଡ ଇଜିଏଷ୍ଟ ଟ୍ରିକ୍ ବୋଲି କହିପାରିବା। ଆଉ ଯୋଉ ଚାରୋଟି ଟ୍ରିକ୍ସ ମଧ୍ୟରୁ ଯୋଉ ଟ୍ରିକ୍ସକୁ ଆମେ ଆପ୍ଲାଏ କରିକି ମଧ୍ୟ ଯୋଉ ଆଇଗେନ ଭ୍ୟାଲ୍ୟୁଜ ରହୁଛି ତାକୁ ଆମେ ଦେଖିପାରିବା। ତ ଦେଖିବା ଏଇ ଯୋଉ କନଫ୍ୟୁଜନ ଆସୁଛି ଆମର ଅପସନ ସି ହବ ନା ଅପସନ ଡି ହବ, ତେବେ କନଫ୍ୟୁଜନ ଦୂର ହେଇଯିବ by using this easiest method number 4 tricks, which is equal to determinant of A or any matrix is equal to product of eigenvalues. ତ ମେଥଡ ନମ୍ବର 3 ରେ ଆମେ ୟାକୁ କରିପାରିଲେ ନାହିଁ, କନଫ୍ୟୁଜନ ଆସିଲା, ତେଣୁକରି ଅର୍ ଲେଖିଦଉଛି। ତେବେ ତା ଅର୍ଥ ନୁହେଁ ଯେ ମେଥଡ ନମ୍ବର 3ଟା ୱର୍ଥଲେସ୍ ବୋଲି, କାରଣ ସବୁଠି ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ। ଯେହେତୁ ଏଠି କନଫ୍ୟୁଜନ ଆସିଲା, ତେବେ in order to avoid our confusion we must follow method number 4. ତ first of all I have to calculate determinant of A, okay? ତେବେ ଦେଖିବେ ଯେ ଏଇ ଯୋଉ ରହୁଛି matrix, this is a very easy matrix for calculating determinant of A, that is equal to 0. Why? Because we know, we can see its rows are identical to each other. So this is a property for a determinant. Whenever we found any two rows of any matrix are equal or identical, then its determinant is equal to 0. So we find determinant of A is equal to 0. So we can write product of lambdas, product of eigenvalues is equal to also 0. So in this case, we have to remember that our product, our eigenvalues, that should be whenever we multiply the E3 eigenvalues, its product is 0. ଯୋଉ ଆମର କନଫ୍ୟୁଜନ ଥିଲା ଯେ ଅପସନ ସି ନା ଅପସନ ଡି ହବ, ଯଦି ଆମେ ୟାକୁ ପ୍ରଡକ୍ଟ କରୁଛେ, ମଲ୍ଟିପ୍ଲାଏ କରୁଛେ, ତେବେ ଏହାର ଆନ୍ସର ଆସୁଛି 1, which is not equal to our answer. So option D is its correct answer because according to method 3 option C is valid, and according to option 4, sorry, method number 4, its answer is also option number 4. କାରଣ ଆମେ ଯଦି ଦେଖୁଛେ ଯେ product of determinant, product of eigenvalues 0 ହଉଛି 0 into 0 into 3 is equal 0, okay? ତେଣୁକରି ଆଉ ଦେଖିବା ଯେ ଅପସନ 4 ଟା ହିଁ କରେକ୍ଟ ଆନ୍ସର ହେଇଯାଉଛି, କାରଣ ଯୋଉ determinant of A is equal to 0 ମିଳିଲା, ତା ଅର୍ଥ ଯେ ଯୋଉ ଆଇଗେନ ଭ୍ୟାଲ୍ୟୁଜ ଆମେ ପାଇବା ଏଇ ଡିଟରମିନାଣ୍ଟ ପାଇଁ, ତ ତାର କୌଣସି ନା କୌଣସି ଆଇଗେନ ଭ୍ୟାଲ୍ୟୁ 0 ନିହାତି ରୂପେ ଆସିବା ଦରକାର। ତେବେ ଆନ୍ସର ଆମେ କରିପାରିଲେ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କନଫ୍ୟୁଜନ ଆସୁଛି ମେଥଡ 3, ମେଥଡ 4, ତେବେ ମେଥଡ 1, ମେଥଡ 2 ଗଲା କୁଆଡେ? ତେବେ you can see this image. This is the image for eigenvalues and eigenvectors in our previous video. You can see this video in our channel Digital Learning Portal, and you can search this video eigenvalues by Digital Learning Portal. ତାମାନେ eigenvalues by Digital Learning Portal search କଲେ ଆପଣମାନେ ଏଇ ଯୋଉ ଇମେଜ ଦେଖିପାରୁଛନ୍ତି, ଏଇଟା ଆପଣ ଦେଖିପାରିବେ ଏବଂ ଆପଣମାନେ ଜାଣିପାରିବେ ଯେ ଆଇଗେନ ଭ୍ୟାଲୁଜ ଏବଂ ଆଇଗେନ ଭେକ୍ଟର କିପରି କାଲକୁଲେଟ କରାଯାଏ। ଗୋଟେ ଇଜି ଗୋଟେ ପ୍ରୋସେସ ମୁଁ କହିଛି ମେଥଡ 1, ମେଥଡ 2 ରେ। ତ this is the method 3 and method 4 ଆପଣମାନେ ଦେଖିପାରିବେ ଏବଂ ଆଶା କରୁଛି ମୋତେ ଭଲ ଲାଗିବ ଭିଡିଓ। ଏବଂ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ବି ଡିମାଣ୍ଡ କରୁଛନ୍ତି ଯେ ମାନେ ପ୍ରତିଦିନ ଭିଡିଓ ଅପଲୋଡ କରାଯାଉ। ମୁଁ ମଧ୍ୟ ଚାହୁଁଛି, କିନ୍ତୁ ପ୍ରତିଦିନ ଭିଡିଓ ଅପଲୋଡ କରିବାରେ କିଛି ସମସ୍ୟା ମଧ୍ୟ ରହୁଛି, କାରଣ ଗୋଟେ ଗୋଟେ ଭିଡିଓ ପ୍ରିପେୟାର କରିବା ପାଇଁ ଯେତିକି ପରିଶ୍ରମ ରହୁଛି, ଗୋଟିଏ ଭିଡିଓ ପଛର ଯୋଉ ପରିଶ୍ରମ ନିହାତି ରୂପେ ଆପଣମାନେ ବୁଝିପାରିବେ କି ବୁଝିପାରିବେନି। ଆଉ କେହି କେହି ବି ଭିଡିଓକୁ ଲାଇକ୍ କରୁନାହାନ୍ତି ଆଉ ଦେଖୁନାହାନ୍ତି ବି, because this is a new channel for you. In this 2020 I have created this channel for you, for your preparation. Okay. ଆପଣମାନେ ଯଦି ଚାହୁଁଛନ୍ତି ଯେ ଡେଲି ଭିଡିଓ ଅପଲୋଡ କରାଯାଉ, ତେବେ ଆପଣମାନଙ୍କୁ କିଛି ଛୋଟିଆ ପ୍ରୟାସ କରିବାକୁ ପଡିବ ନିହାତି ରୂପେ ଯେ ଆପଣମାନେ ଏଇ ଭିଡିଓକୁ ନିହାତି ରୂପେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ନିକଟକୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଉଅର୍ସ ମଧ୍ୟ ବଢିବ। ତେଣୁକରି ମତେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ଆସିବ ଏବଂ ତା ସହିତ ଲାଇକ୍ କରିବେ ଭିଡିଓକୁ ଏବଂ ଯେମିତି ହେଲେ କମେଣ୍ଟ କରିବେ। ଏଇ ଯୋଉ ଭିଡିଓ ରିଲେଟେଡ ରିଗାର୍ଡିଂ କିଛି କମେଣ୍ଟ ମଧ୍ୟ କଲେ ମତେ ବି ଖୁସି ଲାଗିବ। କୌଣସି ଯୋଉ ଭିଡିଓ ମୁଁ ଅପଲୋଡ କରୁଛି, ସେଇ ରିଲେଟେଡ କିଛି କମେଣ୍ଟ ବି କରିବେ ଯେ ଭିଡିଓ କିପରି ଲାଗୁଛି, କଣ ନାହିଁ, ଏବଂ ଆଉ କିଛି ଭିଡିଓ ଅପଲୋଡ କରାଯାଉ କି ଏଇ ଯୋଉ ଓଏଭିଏସ୍ ଟିଜିଟି ମ୍ୟାଥ କିମ୍ବା ପିଜିଟି ମ୍ୟାଥର କିଛି ଭିଡିଓ ମଧ୍ୟ ଆପଣଙ୍କ ଦରକାର ପଡିବ, ତେବେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଆପଣଙ୍କ କମେଣ୍ଟକୁ ନିହାତି ରୂପେ ରିଡ୍ କରିବି ଏବଂ ଆପଣଙ୍କର ରିପ୍ଲାଏ ମଧ୍ୟ ନିହାତି ରୂପେ ଦେବି। ତେବେ ପଢିବା ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି। So next 3 number question ଦେଇଛି, the eigenvalues of the matrix G2 0 0 minus 1 and 0 1 0 0 0 0 3 0 minus 1 0 0 4। କଣ ପଚାରିଛି? ସରି, ଏଇଟା ଟିକେ ମିଷ୍ଟେକ୍ ହେଇ, ଓକେ, ଏବେ ଠିକ ହେଇଯାଇଛି। ପଚାରିଛି ସମ୍ ଅଫ ଆଇଗେନ ଭ୍ୟାଲୁଜ। ତାମାନେ ଯୋଉ ମ୍ୟାଟ୍ରିକ୍ସ ଆପଣମାନଙ୍କ ଫ୍ରଣ୍ଟରେ ଅଛି, ଯୋଉଟା କି ଆମର 4 ବାଇ 4 ମ୍ୟାଟ୍ରିକ୍ସ ଦେଇଛି। ଓକେ, ତ 4 ବାଇ 4 ମ୍ୟାଟ୍ରିକ୍ସ ର ଯୋଉ ରହିଛି ଆମର ଆଇଗେନ ଭ୍ୟାଲୁଜ, ତାର ସମ୍ ପଚାରିଛି। This is a very easy question. ଆପଣମାନେ ଏହାର ଆଇଗେନ ଭ୍ୟାଲୁଜ ର ସମ୍ ନିହାତି ରୂପେ କାଢି ପାରିବେ ଆଶା କରୁଛି। ଅପସନ ଚାରୋଟି ଦେଇଛି, 10 minus 10, 22 and 24। ତେବେ ଏହାର ଆନ୍ସର ନିହାତି ରୂପେ କମେଣ୍ଟ ବକ୍ସରେ ଲେଖ। ମୁଁ ଆପଣଙ୍କର ଟ୍ୟାଲେଣ୍ଟକୁ ମଧ୍ୟ ଜାଣିଛି, ଆପଣମାନେ ନିହାତି ରୂପେ ଏହାର ଆନ୍ସର କରିପାରିବେ। So next goes to number 4 question. ତ ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, the product of the eigenvalues of the matrix 1 0 0 0 3 minus 1 0 minus 1 3. This is a 3 by 3 matrix. We have to calculate the product of eigenvalues. We have given some options of 1, 8, minus 1 and 3. So what will be it? See if ତେବେ ଆମକୁ ଏଇ ଯୋଉ ଫର୍ମୁଲା ମେଥଡ ନମ୍ବର 4 କୁ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ, କାରଣ ଏଇ ଯୋଉ ରାଇଟ ହ୍ୟାଣ୍ଡ ସାଇଡରେ ଦେଇଛି ପ୍ରଡକ୍ଟ ଅଫ ଆଇଗେନ ଭ୍ୟାଲୁଜ। ତାହେଲେ ତା ପୂର୍ବରୁ ଆମେ କଣ କରିବାକୁ ପଡିବ? ଏର ଡିଟରମିନାଣ୍ଟ କାଢିବାକୁ ପଡିବ। ତେବେ କେବଳ ଏ ର ଡିଟରମିନାଣ୍ଟ ଯଦି ଆମେ କାଢି ଦଉଛେ, ଆମକୁ RHS ଯୋଉ ଥିବା ପ୍ରଡକ୍ଟ ଅଫ ଆଇଗେନ ଭ୍ୟାଲୁଜ ମିଳିଯିବ। ତେବେ ଏ ର ଡିଟରମିନାଣ୍ଟ କାଢିବା କେତେ ସହଜ, ଆମେ ତ ଜାଣିଛେ। This is a very easy tricks. ଯଦି ଆମେ ଦେଖୁଛେ, ଆମେ ଏକ୍ସପାଣ୍ଡ କରୁଛେ, ତେବେ 0 0, ତେବେ ଆମେ 1 ଲେଖିଦେଲେ, ଓକେ, 1 ଲେଖିଲେ ମାନେ ଏଇଟା ଏଇଟା କଟିଯିବ। ତେବେ ଯାହା ରହିଲା ଆମେ ଲେଖିଦଉଛେ ଏଲିମେଣ୍ଟ ସବୁ। ତେବେ ଆକୁ ଇଜିଲି ଆମେ ପ୍ରଡକ୍ଟ କରିଦେବା, 3 into 3 is minus minus 1 into minus 1। ତେବେ ଆପଣମାନେ ଦେଖିଥିବେ 9 minus 1 is equal to 8। Answer ହେଇଯାଇଛି। ଆନ୍ସର ହେଉଛି କରେକ୍ଟ ଆନ୍ସର 8। କାରଣ ଆମକୁ ଏ ର ଡିଟରମିନାଣ୍ଟ 8 ମିଳିଯାଇଛି। This is within. ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, given matrix A is equal to 1 6 1 1 2 0 0 0 3. This is a 3 by 3 matrix and we have to calculate the largest eigenvalue of this matrix A, and we have given some options 1, 2, 3, 4. Which one is the correct answer? That means see which one is the largest eigenvalue we have to calculate here in this question. So solution.
ସୋ ଫ୍ରେଣ୍ଡସ୍, ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଆମେ ଯୋଉ ଚାରୋଟି ମେଥଡ ପଢ଼ିଲେ, method 1, method 2, method 3 and method 4, which method is very very eligible to evaluate the largest eigenvalue of this matrix 1 6 1, 1 2 0, 0 0 3? ତେବେ କୋଉ ମେଥଡ ଆମେ ଇମ୍ପ୍ଲିମେଣ୍ଟ କରିଲେ ୟାର ଆନ୍ସର ସହଜରେ ମିଳିପାରିବ, ଟିକେ ଚିନ୍ତା କରନ୍ତୁ। ଓକେ, ଠିକ ଅଛି, ମୁଁ ଦେଖି ନେଉଛି। ତେବେ ଆମେ ଫାର୍ଷ୍ଟ ଦେଖିବା largest eigenvalues means we have to calculate the largest factors or divisors କାଢ଼ିଦେଲେ ହେଇଯିବ। ତ ଫାର୍ଷ୍ଟ ମୁଁ କ'ଣ କଲି, ମୁଁ ଏଇ ଫର୍ମୁଲାଟା ଲେଖିଦେଲି। ଆପଣ ଏଇ ଫର୍ମୁଲା ଜାଣିଛନ୍ତି ନା ନାହିଁ? Yes or no? Determinant of A is equal to product of eigenvalues. So first ମୁଁ କ'ଣ କଲି, A ର ଡିଟରମିନାଣ୍ଟ କାଢି ଦଉଛି। ଓକେ, ଯେହେତୁ ଏଟା 0 0 ଅଛି, ତ ଏଇଟା 3 ଲେଖି ଦଉଛି। ଆପଣଙ୍କୁ ଯଦି ମନେ ପଡୁନି, ମୁଁ ମନେ ପକେଇ ଦଉଛି। Plus minus plus, minus plus minus and plus minus minus, okay, plus minus plus. ତେବେ ଯଦି ମୁଁ 3 ନେଉଛି, 3 ର ପ୍ଲସ୍ ଅଛି, ତେବେ 3 ପ୍ଲସ୍ 3 ରହିଲା। ତେବେ ଯେତେବେଳେ ମୁଁ ଆକୁ ଏମିତି ଫ୍ୟାକ୍ଟରାଇଜ ମାନେ ଏକ୍ସପାଣ୍ଡିଂ କରୁଛି, ତେବେ 1 6 1 2 ହେଇଯିବ। ତେବେ ଇଜିଲି ମୁଁ ମଲ୍ଟିପ୍ଲାଏ କରିଦେଉଛି। ଏଇଟା ହେଲା 2, ଏଇଟା ହେଲା minus 6, which is equal to, ତେବେ ଏଇଟା କେତେ ହେଇଯିବ? 3 into minus 4, which is equal to minus 12. ତେବେ ଆମର ଯୋଉ A ର ଡିଟରମିନାଣ୍ଟ ମିଳିଲା, ସେଟା minus 12. That means the product of eigenvalues is equal also minus 12. ତେବେ ଯଦି ଆମେ 12 ର ଫ୍ୟାକ୍ଟରାଇଜ କାଢୁଛେ, that means our 3 ଡିଷ୍ଟିଙ୍କ୍ଟ ଆଇଗେନ ଭ୍ୟାଲୁଜ ମଧ୍ୟ ମିଳିଯିବ। ଯଦି ତାର ଫ୍ୟାକ୍ଟର ଆମେ କାଢୁଛେ, ତେବେ ସେ ଯୋଉ ଫ୍ୟାକ୍ଟର ରହୁଛି, କ'ଣ କ'ଣ ରହିବ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, ନାଇଁ? ତାହେଲେ 1, 2, 3, 4 ଭିତରୁ ଆମେ ଯଦି ଅଲ୍ଟରନେଟିଭଲି ପ୍ଲସ୍ ମାଇନସ୍ ଆକାରରେ ନଉଛେ, ତେବେ ତା ଭିତରୁ ଆଇଗେନ ଭ୍ୟାଲୁଜ ତିନୋଟି ମିଳିପାରିବ। ତ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏଇ ଯୋଉ ଅପସନ 1, 2, 3, 4 ଦେଇଛି, ତା ଦେହରେ ଲାର୍ଜେଷ୍ଟ ଆଇଗେନ ଭ୍ୟାଲୁ କୋଉଟାକୁ ହେଇପାରିବ? ୟେସ୍, ଆପଣମାନଙ୍କ ଗେସ୍ ଠିକ, ଅପସନ ଡି ହେଉଛି ଏହାର correct answer. So for the given matrix A, we have calculated the largest eigenvalue, that is equal to 4. The next question କୁ ଯିବା, number 6. The next question is find the all values of a parameter जो ଦେଇଛି P and Q for which the matrix A is equal to 2P 2Q has eigenvalues equal to minus 1 and minus 3. କଣ କ୍ୱେଶ୍ଚିନ୍ କହୁଛି? ଯଦି କ୍ୱେଶ୍ଚିନ୍ କୁ ଆମେ ବୁଝିବା, ତେବେ ବୁଝୁଛି ଯେ ଆମକୁ ଗୋଟେ ମ୍ୟାଟ୍ରିକ୍ସ ଦେଇଛି। This is a 2 by 2 matrix and the elements are 2 P 2 Q and the parameter P and Q whose value we have to calculate it for the eigenvalues minus 1 and 3. ତାହେଲେ minus 1 ଏବଂ minus 3 କୁ ବେସ୍ କରି ଆମକୁ ଆଇଗେନ ଭ୍ୟାଲୁଜ ଦେଇଦେଇଛି। ତେବେ ତାର ଯୋଉ ପାରାମିଟର ଆମେ ଦେଖୁଛେ ଏଇ ଯୋଉ ମ୍ୟାଟ୍ରିକ୍ସ ରେ 2 ଏବଂ ସରି, P ଏବଂ Q, ତାର ଭ୍ୟାଲୁ ଆମେ ବାହାର କରିବା। ଆମକୁ ଅପସନ କିଛି ଦେଇନି, ତେବେ ଦେଖିବା କୋଉ ମେଥଡକୁ ଆମେ ୟୁଜ କରିକି ତାର ଆନ୍ସର ବାହାର କରିପାରିବା। ତେବେ ଯଦି ମୁଁ ମେଥଡ ନମ୍ବର 3 ଆଉ ମେଥଡ ନମ୍ବର 4 କୁ ମିଶେଇକି ଏହାର ସମାଧାନ କରେ, ତେବେ ଉତ୍ତର ମିଳିଯିବ। ତେବେ ମେଥଡ ନମ୍ବର 3 କଣ କହୁଛି? ଡାଇରେକ୍ଟଲି 2 ପ୍ଲସ୍ P କରିଦଉଛି। 2 ପ୍ଲସ୍ P ମାନେ କଣ? ତାହେଲେ ସମ୍ ଅଫ ଡାଇଗୋନାଲ ଏଲିମେଣ୍ଟସ ନାଇଁ? 2 plus P is equal to sum of what? Eigenvalues, that is equal to minus 1 plus or minus 3. ବୁଝି ହଉଛି ନା ନାହିଁ? ଡାଇରେକ୍ଟଲି ମୁଁ କରୁଛି। Is equal to କେତେ? Minus 1 minus 3 is minus 4. ତେବେ 2 plus P is equal to sum of diagonal element is equal to sum of eigenvalues, that is equal to minus 1 and minus 3. ତାକୁ ଯେତେବେଳେ sum କରୁଛି, minus 4 ମିଳୁଛି। So I can write P is equal to minus 4 or minus 2, which is equal to minus 6. ତେବେ P ର ଭ୍ୟାଲୁ ଆମକୁ ମିଳିଯାଇଛି। ତେବେ ନେକ୍ସଟ ମେଥଡ ନମ୍ବର 4 ମୁଁ ପକଉଛି, ଦେଖିବା କଣ ହଉଛି। A ର ଡିଟରମିନାଣ୍ଟ କାଢି ଦଉଛି। A ର ଡିଟରମିନାଣ୍ଟ କେତେ ହବ? 2p minus 2q, ଗୋଟେ 2 ଟେ କମନ ନେଇ ହଉଛି, ତ 2 whole into p minus q। ତେବେ A ର ଡିଟରମିନାଣ୍ଟ ଯୋଉ କାଢୁଛେ, ସେଟା କାହା ସହିତ ଇକ୍ୱାଲ ହେଇଯିବ? Product of eigenvalues, minus 1 into minus 3 ସହିତ ଇକ୍ୱାଲ ହେଇଯିବ। ତାମାନେ ମୁଁ ଲେଖିପାରିବି 2 whole into p minus q is equal to minus 3 ହେଇଯିବ, ନାଇଁ? ତେବେ ମତେ ମିଳିଲା 2 whole into p minus q is equal to minus 3. ଆରେ, ସବୁ ରେଡ୍ ଲେଖିଦେଇଛି। ଓ ଠିକ ଅଛି, ଚଳେଇଦେବା। ତ 2 ହୋଲ ଇଣ୍ଟୁ p ରହିଲା, p ଜାଗାରେ ଆମେ ପୁଟ୍ କରିପାରିବା। ରହିଲା କଣ? P is equal to minus 6 minus q is equal to minus 3. ତେବେ ମୁଁ ଲେଖିପାରିବି କେତେ ହେଇଯିବ? Minus 6 minus q is equal to minus 3 by 2. ବୁଝି ହେଉଛି ନା ନାହିଁ, କମେଣ୍ଟ କରନ୍ତୁ। Minus q is equal to minus 3 by 2, minus ଏଇଟା ପ୍ଲସ୍ 6 ହେଇଯିବ। ଯଦି ଆମେ ତାର LCM ନେଉଛେ, ଏଇଟା minus 3 plus 12, which is equal to 9 by 2. Okay, q is equal to କେତେ ହେଇଯିବ? କୋଉଠି ଭୁଲ ହେଇଗଲା କି?
ତେବେ ଆମର ଭୁଲ ଏଇଠି ହେଇଛି, -1 କୁ -3 ମଲ୍ଟିପ୍ଲାଏ କରି ଏଟା +3, ଏଟା +3, +3, +3, +3, ଏଟା ହେଇଯିବ କେତେ? 15/2, ଓକେ। ତ q is equal to କେତେ ହେଇଯିବ? Minus q is equal 15/2, ତ q is equal to minus 15/2। ତେବେ ଆମକୁ p କେତେ ମିଳିଛି? P ମିଳିଗଲା କେତେ? ପ୍ଲସ୍, ସରି, -6, ଆଉ q ମିଳିଲା କେତେ? -15/2। ତେବେ ଇଏ ଥିଲା ତାର ଆନ୍ସର, ଯାହାକୁ ଆମେ ସମାଧାନ କଲେ by using method number 3 and method number 4, which is called the properties of eigenvalues. And for your understanding, you can take screenshot of these solutions. Okay. Next, I have to assign you some one HW. This is your homework. Find all values of parameters of P. P ର ସବୁ ଯୋଉ ଭ୍ୟାଲୁ କୁ କ୍ୟାଲକୁଲେଟ କରିବା, for which the matrix we have given 1 minus 33, minus 1 0, p minus 1 3 0 0, p plus 1 has eigenvalues equal to 1 2 3। ତେବେ ଆମକୁ 1 2 3 eigenvalues ଦେଇଛି ଆମକୁ। We have given us some matrix, ତାର ଯୋଉ p ଦେଇଛି, p parameter କୁ ଆମେ we have calculate କରିବାକୁ ପଡିବ। ଆଶା କରୁଛି ଏ ଯୋଉ ଭିଡିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏହାର ଆନ୍ସରକୁ ନିହାତି ରୂପେ ଏ ଯୋଉ କମେଣ୍ଟ ବକ୍ସ ଅଛି ତଳେ, ତେବେ ତାର ସେଇଠି କମେଣ୍ଟ ବକ୍ସରେ ଆନ୍ସର କରିବେ। ଏବଂ ଆପଣମାନେ ଯଦି ଏହାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ I ବଟନକୁ ୟୁଜ୍ କରିକି କିମ୍ବା ଆମର ଯୋଉ ଏଇ ଭିଡ଼ିଓର ଶେଷ ଯୋଉ ଅଛି ଭିଡ଼ିଓ, ତ ଆପଣମାନେ ଦେଖିପାରିବେ। ନହେଲେ ଡେସ୍କ୍ରିପସନ ବକ୍ସରେ ମଧ୍ୟ ବହୁତ ଗୁଡ଼ିଏ OAVS TGT ଏବଂ PGT ମ୍ୟାଥମେଟିକ୍ସର କିଛି ଭିଡ଼ିଓ ମୁଁ ଦେଇଛି, ଆପଣମାନେ ଦେଖିପାରିବେ। ଏବଂ ନଚେତ ଆପଣମାନଙ୍କର ଏଇ ଆନ୍ସରକୁ ଯଦି ଆପଣମାନେ ସେଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମୋର ଯୋଉ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଆପଣ ଜଏନ୍ କରିପାରିବେ। So thank you for watching this video, all of you, and see you again for next fresh video, which one is your rank of a matrix. So thank you.